ଜଗତାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ 2022 ମସିହା କନ୍ୟା ରାଶି ଏବଂ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ମେ ମାସଟି। ତେବେ ଦର୍ଶକ ବନ୍ଧୁ, ଏହି ମେ ମାସରେ ଗ୍ରହମାନଙ୍କର ଅବସ୍ଥିତି କିପରି ରହିବ, ଆସନ୍ତୁ ସେ ବିଷୟରେ ଜାଣି ରଖିବା। ମେଷ ରାଶିରେ ରାହୁ, ତୁଳା ରାଶିରେ କେତୁ, ଦେବଗୁରୁ ବୃହସ୍ପତି କୁମ୍ଭ ରାଶି ଛାଡ଼ି ମୀନ ରାଶିକୁ ଆସି ସାରିଛନ୍ତି ଏବଂ ମହାଗ୍ରହ ଶନି ମକର ରାଶିରୁ କୁମ୍ଭ ରାଶିକୁ ଆସି ସାରିଛନ୍ତି। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତି କିପରି ଫଳ ପ୍ରଦାନ କରିବ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ଓ କନ୍ୟା ଲଗ୍ନ ରାଶ୍ୟାଧିପତି ଓ ଲଗ୍ନାଧିପତି ବୁଧ, ଶୁଭ ରଙ୍ଗ ସବୁଜ ଏବଂ ହଳଦୀ, ଶୁଭ ବାର ଶୁକ୍ରବାର, ଶନିବାର ଏବଂ ବୁଧବାର। ଏହି ରାଶିଜାତ ବ୍ୟକ୍ତିବିଶେଷ ମାନେ ଯଦି ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ପାଠ କରନ୍ତି, ଜୀବନରେ ପ୍ରତ୍ୟେକ ସମୟରେ ସୁଖ, ଶାନ୍ତି ଓ ଆନନ୍ଦ ମଧ୍ୟ ଲାଭ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାର ଶିକ୍ଷା, ବ୍ୟବସାୟ, ଚାକିରି, ସ୍ୱାସ୍ଥ୍ୟ, ପାରିବାରିକ ଜୀବନ ଏବଂ ବ୍ୟକ୍ତିବିଶେଷର ସମସ୍ତ ପ୍ରକାରର ବିଷୟବସ୍ତୁ ବୁଝିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷ ନିଶ୍ଚିତ ଭାବରେ ଉନ୍ନତି କରିବେ, ଅନେକ ଧନ ସମ୍ପତ୍ତି କମେଇବେ ଏବଂ ବ୍ୟବସାୟରେ ଲାଭବାନ ହେବାର ପୂର୍ଣ୍ଣ ଯୋଗ ରହୁଅଛି। ଚାକିରି କ୍ଷେତ୍ରରେ ଥିବା, ସରକାରୀ ବା ବେସରକାରୀ କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ର ପରିବର୍ତ୍ତନର ଯୋଗ ରହୁଛି। ଆପଣଙ୍କର ପଦପଦବୀର ପରିବର୍ତ୍ତନ ଘଟିପାରେ, ମହତ୍ୱପୂର୍ଣ୍ଣ ଦାୟିତ୍ୱ କିଛି ପ୍ରାପ୍ତ କରିପାରନ୍ତି। ଆପଣଙ୍କ ଉପରେ ଆପଣଙ୍କର କମ୍ପାନୀ ବା ସରକାରୀ କ୍ଷେତ୍ରରେ ଥିବା ଉପରିସ୍ଥ ଅଫିସର ଆପଣଙ୍କ ପ୍ରତି ଦୟାବାନ ପୂର୍ବକ ଆପଣଙ୍କୁ ନୂତନ କର୍ମ ଦେବାର ସମୟ ରହୁଅଛି। ଯେଉଁମାନେ ନୂତନ ଚାକିରି ପାଇଁ ଅନୁସନ୍ଧାନରେ ଅଛନ୍ତି ବା ନୂତନ ବ୍ୟବସାୟଟିଏ ସ୍ଥାପନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଉତ୍ତମ ରହିବ। ସେମାନେ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତ କରିବେ ଏବଂ ନୂତନ ବ୍ୟବସାୟ କରିବାକୁ ସକ୍ଷମ ହେବେ। ରୋଜଗାର କରିବାର ନୂତନ ପନ୍ଥା ଆପଣଙ୍କୁ ଏ ମାସରେ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। କନ୍ୟା ରାଶି ଏବଂ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କୁ ଆକସ୍ମିକ ଧନଲାଭର ଯୋଗ ରହୁଅଛି। ହଠାତ୍ କୌଣସି ସ୍ଥାନରୁ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ଘଟିବାର ଯୋଗ ମଧ୍ୟ ରହୁଅଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପାରିବାରିକ ସୁଖ ଶାନ୍ତି ମଧ୍ୟ ଆପଣ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଆସିବାର ରାସ୍ତା ସଫା ହେବ। ବ୍ୟବସାୟ, କର୍ମ, ଶିକ୍ଷା ଏବଂ ବିଦେଶରେ ଥିବା ବ୍ୟକ୍ତିବିଶେଷମାନେ ଏବଂ ଯେଉଁମାନେ share market, trading, export, import ଯେକୌଣସି ବ୍ୟବସାୟ ଭିତ୍ତିରେ ଆପଣ ଥାଆନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହେବେ। ଅର୍ଥ ପ୍ରଚୁର ମାତ୍ରାରେ ରୋଜଗାର କରିବେ। ନୂତନ ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ମଧ୍ୟ ସମୟ ଉତ୍ତମ ଅଟେ। ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଅଛି ପାରିବାରିକ ବ୍ୟକ୍ତିବିଶେଷମାନଙ୍କୁ ନେଇ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରକୁ ନେଇ ମାନସମ୍ମାନ ମଧ୍ୟ ଲାଭ କରିବେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ଏହି ସମୟ ମଧ୍ୟରେ, ଅର୍ଥାତ୍ ମେ ମାସ ମଧ୍ୟରେ କୌଣସି ପ୍ରକାରର ରେଜଲ୍ଟ ଆସିବାର ଅଛି, ତେବେ ତାହା ସେମାନଙ୍କ ପାଇଁ ସର୍ବୋତ୍ତମ ରହିବ ଏବଂ ଉଚ୍ଚ ମାନସମ୍ମାନ ପ୍ରଦାନକାରୀ ରହିବ। ଶତ୍ରୁମାନେ ନତମସ୍ତକ ହେବେ। ବିବାଦୀୟ କ୍ଷେତ୍ରର ସମାଧାନ ଘଟିବ। ଅନେକ ପ୍ରକାରର ଗୁପ୍ତ ଶତ୍ରୁମାନେ ଆପଣଙ୍କ ପାଖରେ ସରେଣ୍ଡର କରିବେ। ବିଭିନ୍ନ ପ୍ରକାରର ନୂତନ ମିତ୍ର ପ୍ରାପ୍ତ ପାଇଁ ସମୟଟି ସର୍ବୋତ୍ତମ ଅଟେ। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ମାସରେ କିଛି ଋଣ ମଧ୍ୟ ପରିଶୋଧ କରିପାରନ୍ତି। ଆପଣ ଯଦି କୌଣସି ସ୍ଥାନରୁ କିଛି ପୂର୍ବରୁ ଋଣ କରିଛନ୍ତି, ତେବେ ଋଣ ପରିଶୋଧ କରିବାର ଯୋଗ ମଧ୍ୟ ସୃଷ୍ଟି ହେଉଅଛି। ବିବାଦୀୟ ପରିସ୍ଥିତି, କୋର୍ଟ କଚେରୀ, ମାଲି ମକଦ୍ଦମା ଯଦି ପୂର୍ବରୁ ଆପଣଙ୍କର କିଛି ରହିଛି, ତାହାର ମଧ୍ୟ ସମାଧାନ ଘଟିବ। ଅନେକ ପ୍ରକାରର ଶତ୍ରୁ ମିତ୍ରତାରେ ପରିଣତ ହେବେ। ଅନେକ ପ୍ରକାରର ଧର୍ମସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଅଛି। ଗୃହ ମଧ୍ୟରେ କୌଣସି ଶୁଭ ଅନୁଷ୍ଠାନ ଘଟିବାର ଯୋଗ ରହୁଛି। ଯେଉଁମାନଙ୍କର ବିବାହ ବୟସ ଉପନୀତ, ସେମାନଙ୍କର ବିବାହ କର୍ମ ସମ୍ପାଦିତ ହେବା ପାଇଁ ପ୍ରାର୍ଥୀ ପ୍ରାପ୍ତି ସହ ନିର୍ବନ୍ଧ କର୍ମ ହେବାର ମଧ୍ୟ ଯୋଗ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଏ ମାସଟି ଯଦି ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ପ୍ରଦାନ କରନ୍ତି ଏବଂ ବିଷ୍ଣୁ ସହସ୍ରନାମ ବା ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତି, ତାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭପ୍ରଦ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।